ତ ରଙ୍ଗୀନ ପାଣି ଆଉ ସାଧା ପାଣି ଦୁଇ ଗ୍ଲାସରେ ଅଛି। ଯଦି ମୁଁ କାର୍ଡ଼ବୋର୍ଡ଼କୁ କାଢ଼ି ନିଏ, ତାହେଲେ କୁହ ଏ ରଙ୍ଗୀନ ପାଣି ଏ ଧଳା ପାଣି ସହିତ ମିଶିଯିବ କି ମିଶିବନି? ତମେ କ'ଣ କହୁଛ ପିକୁ, ମିଶିଯିବ ନା ମିଶିବନି?
ମିଶିଯିବ।
ତାହେଲେ ବର୍ତ୍ତମାନ ମୁଁ କାର୍ଡ଼ବୋର୍ଡ଼ କାଢ଼ି ନେଉଛି, ଦେଖିବା ଯେ ସେ ପାଣି ମିଶିଲା କି?
ନା।
ଆଚ୍ଛା ଦେଖ, କିନ୍ତୁ ସେ ବି ପୁଣି ମିଶିଯିବେ। ଦେଖ, ଦ୍ୱିତୀୟ ଥରକୁ ମିଶିଗଲେ। ତାହେଲେ କାହିଁକି ମିଶିଲେ, ତାର କାରଣ ଆମେ ବୁଝିବା। ଯେତେବେଳେ ମୁଁ ରଖିଲି, ରଙ୍ଗୀନ ପାଣିଟାକୁ ଉପରେ ରଖିଲି, ଲୁଣ ପାଣିକି ତଳେ ରଖିଲି, ସେତେବେଳେ ଲୁଣର ସାନ୍ଦ୍ରତା ଅଧିକା ହେଇଥିବାରୁ, ଲୁଣ ପାଣିର ସାନ୍ଦ୍ରତା ଅଧିକା, ତେଣୁ ଇଏ କଲର୍ ପାର୍ଟିକିଲ୍ ଯାଉ ତା ଭିତରେ ଆଉ ସ୍ଥାନ ନାହିଁ ରହିବା ପାଇଁ, ସେଥିପାଇଁ ସେ ମିଶି ନଥିଲା। କିନ୍ତୁ ବର୍ତ୍ତମାନ ମୋତେ ଓଲଟେଇ ଦେଲି, ଲୁଣ ତାର ସାନ୍ଦ୍ରତା ହେତୁ ବା ତାର ଓଜନ ଅଧିକା ହେଇଥିବାରୁ ସେ ପୁଣି ତଳକୁ ଚାଲି ଆସିଲା। ତେଣୁ ଏ ଦୁଇଟା ଯାକ ପାଣି।